ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେବଦେବ ମହାଦେବ ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏହି ଆଶା କରିବା ସହିତ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ନ୍ୟୁଜ୍ ସ୍କାନ୍। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ ଏବଂ ଆଜି ହେଉଛି ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପରମାଣୁ ଧମକ ପରେ ରୁଷ ଆମେରିକା ମୁହାଁମୁହିଁ, ବିଶ୍ୱକୁ ବିପଦ, କ୍ୟାପସନଟି ରହିଛି। ପୋଲାଣ୍ଡ ଓ ଫିନଲାଣ୍ଡ ଉପରେ ଆଣବିକ ଆକ୍ରମଣ ଆଶଙ୍କା। 2 ସୁଦ୍ଧା ୟୁକ୍ରେନ୍ ଦଖଲ ଲକ୍ଷ୍ୟ, 24 ଘଣ୍ଟାରେ 380 କ୍ଷେପଣାସ୍ତ୍ର ମାଡ଼। ରୁଷ ସେନାର ମୁକାବିଲା ଲାଗି କଏଦୀଙ୍କୁ ଛାଡ଼ିଲା ୟୁକ୍ରେନ୍। 27 EU ରାଷ୍ଟ୍ରଙ୍କ ସମେତ 36 ଦେଶ ପାଇଁ ରୁଷ ଆକାଶମାର୍ଗ ବନ୍ଦ। ଏଇଭଳି ଅନେକ ଗୁଡ଼ିଏ ଏବେ ଯେଉଁ ଯୁଦ୍ଧ ଚାଲିଛି ରୁଷ ଆଉ ୟୁକ୍ରେନ୍ ଭିତରେ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ଫଟୋର ତଳେ କ୍ୟାପସନ୍ ରହିଛି, ଯୁଦ୍ଧ ବନ୍ଦ କର ଅନୁରୋଧ ସହ ଘର ଛାଡ଼ୁଛନ୍ତି ପରିବାର। ଛୋଟ ଛୁଆଟିଏ ଏବଂ ଜଣେ ମହିଳାଙ୍କର ଫଟୋ ରହିଛି। ସେହିପରି ସମାଜର ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର, ସରିଗଲା ଗଣତି, ଦିଶୁନାହାନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି। ପୋଛିନେଲା ବିଜେଡି, 30 ଜିଲ୍ଲାରେ ଶାସକ ଦଳ କରିବ ପରିଷଦ ଗଠନ। କୋରାପୁଟରେ ଲଢ଼ିଲା କଂଗ୍ରେସ। ଏବଂ ଟେବୁଲ ଦିଆଯାଇଛି 851 ସିଟ୍ରୁ କିଏ କେତେ ସିଟ୍ରେ ଆଗୁଆ, କିଏ କେତେ ସିଟ୍ରେ ବିଜୟୀ, ସେଇ ଟେବୁଲଟି ମଧ୍ୟ ଦିଆଯାଇଛି। ଗତକାଲିର ପରିସଂଖ୍ୟାନ ଯାହା ଥିଲା। ଯଦି ଆମେ ଦେଖିବା ସମାଜର ଯାହା ରହିଛି, ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା, ଜଳବାୟୁ ପରିବର୍ତ୍ତନ ଯୋଗୁଁ 360 କୋଟି ଜନତା ବିପଦାପନ୍ନ ଏବଂ ଦିଲ୍ଲୀ ଦଙ୍ଗା, ଗାନ୍ଧୀ ପରିବାର, କେନ୍ଦ୍ରମନ୍ତ୍ରୀ ଆପ୍ ନେତାଙ୍କୁ ଉଚ୍ଚ ଅଦାଲତଙ୍କ ନୋଟିସ୍। ଏବଂ ତୃତୀୟ ବଡ଼ ଖବର ଦେଶ ବିଦେଶରେ ରହିଛି କ'ଣ, ମଣିପୁର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 78% ମତଦାନ। ଇଏ ଥିଲା ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା ଯାହା ରହିଛି ସବୁଠାରୁ ବଡ଼ ଖବର, ଗାଁ ଗାଁରେ ନବୀନ ଯାଦୁ, ନିଜ ରେକର୍ଡ ଭାଙ୍ଗିଲେ। ବିଜେଡି 762, ବିଜେପି 46, କଂଗ୍ରେସ 36। 10 ଜିଲ୍ଲାରେ ବିଜେପି, 18 ଜିଲ୍ଲାରେ କଂଗ୍ରେସ 0। ତେବେ ଏହି ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ପ୍ରଥମ ପୃଷ୍ଠାରେ ହିଁ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ଉପରେ। ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବରେ ପ୍ରକାଶ ପାଇଛି, ଯୁଦ୍ଧ ପରେ ବେଲାରୁଷ ସୀମାରେ ରୁଷ ୟୁକ୍ରେନ୍ ପ୍ରଥମେ ଆଲୋଚନା। ପ୍ରଥମ ଆଲୋଚନା ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ରହିଛି ବେଲାରୁଷ ସୀମାରେ। ସେନା ପ୍ରତ୍ୟାହାର ଦାବି କଲା ୟୁକ୍ରେନ୍। 5 ଘଣ୍ଟାର ଆଲୋଚନାରେ ନିଷ୍କର୍ଷ ବାହାରିଲାନି। ପୋଲାଣ୍ଡ ବେଲାରୁଷ ସୀମାରେ ପରବର୍ତ୍ତୀ ବୈଠକ। ସେହିଭଳି ଯୁଦ୍ଧ ସମ୍ପର୍କିତ ଆଉ ଏକ ଖବର ସ୍ଥାନ ପାଇଛି। ଖାର୍କିଭରେ ରୁଷର ରକେଟ୍ ମାଡ଼, 11ରୁ ଅଧିକ ଲୋକଙ୍କ ମୃତ୍ୟୁ, ଶତାଧିକ ଆହତ, 2 ସହର ନିୟନ୍ତ୍ରଣକୁ ନେଲା ରୁଷ। ରୁଷ ସେନାର ଦାବି, ୟୁକ୍ରେନ୍ ବାୟୁସୀମା ଆମ ଦଖଲରେ, ତୁରନ୍ତ କିଭ୍ ଛାଡ଼ିବାକୁ ନାଗରିକଙ୍କୁ ଚେତାବନୀ। ଇଏ ହେଲା ସମ୍ବାଦର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠାର ବଡ଼ ଖବର, ପ୍ରଥମ ଖବର ତାହା ହେଉଛି ତୃତୀୟ ବିଶ୍ୱଯୁଦ୍ଧ ଆସନ୍ନ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ପଞ୍ଚମ ଦିନରେ ପହଞ୍ଚିଥିବା ଏହି ଯୁଦ୍ଧ କ୍ରମେ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ବ୍ୟାପିବାରେ ଲାଗିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ଆସନ୍ନ ହୋଇପାରେ ବୋଲି ଏକ ଖବରଟି ପ୍ରକାଶ ପାଇଛି। ହାଇ ଆଲର୍ଟରେ ରୁଷର ପରମାଣୁ ସେନା, ପୁତିନଙ୍କୁ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ୟୁକ୍ରେନ୍ ଛାଡ଼ିଲେଣି 5 ଲକ୍ଷ ଲୋକ। ସକାଳର ଦ୍ୱିତୀୟ ବଡ଼ ଖବର ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ପୋଛିନେଲା ବିଜେଡି, ବିରୋଧୀ ବିଧ୍ୱଂସୀ ବିଜୟ। 760 ଅତିକ୍ରମ କଲା ଜିଲ୍ଲା ପରିଷଦ ଆସନ ସଂଖ୍ୟା, 3 ଅଙ୍କ ଛୁଇଁଲା ନାହିଁ ବିରୋଧୀଙ୍କ ମୋଟ ପରିଷଦ। ଏବଂ ଏକ ଟେବୁଲ ମଧ୍ୟ ଦିଆଯାଇଛି, ଜିଲ୍ଲା ପରିଷଦ ଫଳାଫଳ, ବିଜୟୀ ଆଗୁଆ ମୋଟ 852, 766ରେ ବିଜୁ ଜନତା ଦଳ ଆଗରେ, ଏଇଭଳି ଏକ ଟେବୁଲ ଦେଇ ସୂଚେଇ ଦିଆଯାଇଛି। ସେହିଭଳି କରୋନା ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ, କଟକଣା କୋହଳ, ମାର୍ଚ୍ଚ ମାସ ପାଇଁ ମାର୍ଗଦର୍ଶିକା ଜାରି। ବିବାହ ବ୍ରତଘରରେ 500, ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି। ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା ସମାବେଶକୁ ଅନୁମତି। ସର୍ବସାଧାରଣରେ ନୁହେଁ, ଘରେ ରହି ହୋଲି ଖେଳିବାକୁ ପରାମର୍ଶ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ୟୁକ୍ରେନ୍ ସମ୍ପର୍କିତ ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ୟୁକ୍ରେନ୍ ଆକ୍ରମଣକୁ ନେଇ ୟୁଏନ୍ଏସ୍ସିରେ ଚର୍ଚ୍ଚା, ମତଦାନରୁ ବିରତ ରହିଲା ଭାରତ। ଜରୁରୀ ବୈଠକକୁ 11 ରାଷ୍ଟ୍ରଙ୍କର ସମର୍ଥନ। ୟୁଏନ୍ଜିଏର ଜରୁରୀ ବୈଠକ, ତୁରନ୍ତ ଯୁଦ୍ଧ ରୋକିବାକୁ କହିଲେ ଗୁଟରେସ୍। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ, ୟୁରୋପ ଯିବେ ଚାରି ମନ୍ତ୍ରୀ। ମଙ୍ଗଳ ଗ୍ରହରେ ଥିଲେ ବି ସହାୟତା କରିବୁ, ଭିକେ ସିଂ କହିଛନ୍ତି ଏ କଥାଟି। ଯଦି ସକାଳରୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ସକାଳର କ୍ରୀଡ଼ା ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ଯୁଦ୍ଧର ପ୍ରଭାବ, ରୁଷିଆକୁ ବାସନ୍ଦ କଲା ଫିଫା। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି, ରୁଷିଆକୁ ବାସନ୍ଦ କଲା ଫିଫା। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଚାଲିଥିବା ଯୁଦ୍ଧ ବିଭୀଷିକାର ପ୍ରଭାବ ବିଶ୍ୱ କ୍ରୀଡ଼ା ଜଗତ ଉପରେ ପଡ଼ିଛି। ଏହି ଯୁଦ୍ଧରେ ରୁଷିଆକୁ ବେଲାରୁଷ ସମର୍ଥନ କରୁଥିଲେ ମଧ୍ୟ ବିଶ୍ୱର ବାକି ଦେଶମାନେ ବିରୋଧ କରୁଛନ୍ତି, କିନ୍ତୁ ନିରପେକ୍ଷ ରହିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ା ଦୃଷ୍ଟିକୋଣରେ ଦେଖିବାକୁ ଗଲେ ରୁଷିଆ ଏକାଧିକ କଟକଣାର ସମ୍ମୁଖୀନ ହୋଇଛି। ଏହିସବୁ କ୍ରୀଡ଼ାକୁ ଭବିଷ୍ୟତରେ ନକାରାତ୍ମକ ଭାବେ ପ୍ରଭାବିତ କରିବା ନିଶ୍ଚିତ କରିଦେଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ସବୁଠି ବିଜେଡି ଗଡ଼। ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର, 10 ଜିଲ୍ଲାରେ ଭାଜପା, 18ରେ କଂଗ୍ରେସ ଖାତା ଖୋଲିପାରିଲା ନାହିଁ। ଏବଂ ଏକ ଚାର୍ଟ ଦିଆଯାଇଛି, ଟେବୁଲ ମଧ୍ୟ ଦିଆଯାଇଛି, କେଉଁ ଜିଲ୍ଲାରେ କେତେ ସଂଖ୍ୟାରେ ରହିଲା କେଉଁ ଦଳ, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଧରିତ୍ରୀର ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର, ସେନା ପ୍ରତ୍ୟାହାର କରୁ ରୁଷିଆ, ଶାନ୍ତି ବୈଠକରେ ୟୁକ୍ରେନ୍ର ଦାବି। ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଯିବେ ଚାରି ମନ୍ତ୍ରୀ। ଯୁଦ୍ଧ ଭିତରେ ଆଲୋଚନା, ଏହି କ୍ୟାପସନ୍ ସହ ସେନା ପ୍ରତ୍ୟାହାର କରୁ ରୁଷିଆ। ଯଦି ଆମେ ଧରିତ୍ରୀର ନଜର ପକାଇବା ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଭୟାବହ ହେବ ଜଳବାୟୁ ପରିବର୍ତ୍ତନର ପ୍ରଭାବ, 360 କୋଟି ଅସୁରକ୍ଷିତ, IPCC report. ସେହିଭଳି ଆଉ ଏକ ବଡ଼ ଖବର ଆସିଛି, ପଶ୍ଚିମବଙ୍ଗ ବନ୍ଦ ବେଳେ ପୋଲିସ ଓ ଭାଜପା କର୍ମୀଙ୍କ ଭିତରେ ସଂଘର୍ଷ। ଆଉ ଏକ ଖବର ରହିଛି ରାଜନୈତିକ ଖବର, ସୋନିଆ ଓ ରାହୁଲଙ୍କୁ ନୋଟିସ୍ ଏବଂ ଉତ୍ତର ପୂର୍ବ ଦିଲ୍ଲୀ ଦଙ୍ଗା ଘଟଣାରେ ନୋଟିସ୍ ହୋଇଛି। ଇଏ ହେଲା ଧରିତ୍ରୀ। ଏବେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ଗାଁ ଗାଁରେ ନବୀନ ନବୀନ। 90% ଜୋନ୍ରେ ବିଜେଡି, 852 ଜିଲ୍ଲା ପରିଷଦରୁ 764ରେ ବିଜେଡି, ବିଜେପି 43, କଂଗ୍ରେସ 38, ଅନ୍ୟ 7ଟିରେ। 30ରୁ 30 ଜିଲ୍ଲା ପରିଷଦ ବିଜେଡି କବ୍ଜାରେ। ନବୀନ ମ୍ୟାଜିକ୍ରେ ବିରୋଧୀ ଉଡ଼ିଗଲେ। ବିଜେପି 10 ଜିଲ୍ଲାରେ, କଂଗ୍ରେସ 19 ଜିଲ୍ଲାରେ ଶୂନ। ପଶ୍ଚିମ ଓ ଉତ୍ତରରେ ମାଟି କାମୁଡ଼ିଲା ବିଜେପି। କୋରାପୁଟ, ରାୟଗଡ଼ାକୁ ଛାଡ଼ି କଂଗ୍ରେସ ଦୟନୀୟ। ଏବଂ ଯଦି ଆମେ ପ୍ରମେୟର ନଜର ପକାଇବା ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ଉପରେ, ତେବେ ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠାରେ ଅପରେସନ୍ ଗଙ୍ଗା ମିଶନରେ ଯିବେ ଚାରି ମନ୍ତ୍ରୀ, ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବଂ ଆଉ ଏକ ଫଟୋ ସହ ଏକ ଖବରଟି ସ୍ଥାନ ପାଇଛି, NATO please block the sky over Ukraine. ରୁଷ ହାମଲାରୁ ୟୁକ୍ରେନ୍କୁ ବଞ୍ଚାଇବା ପାଇଁ ନାଟୋକୁ କୁନି ପିଲାଟି ଅନୁରୋଧ କରୁଛି, ଏହି ଫଟୋ ସହ ଏହି କ୍ୟାପସନ୍ଟି ପ୍ରକାଶ ପାଇଛି। ସେହିଭଳି ଫେରିଲେଣି 8000 ଭାରତୀୟ। 8000 ଭାରତୀୟଙ୍କୁ ୟୁକ୍ରେନ୍ ଫେରାଇ ଅଣାଯାଇଛି, ଫେରିଲେଣି 8000 ଭାରତୀୟ। ଏହି ଖବରଟି ସ୍ଥାନ ପାଇଛି ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠାରେ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ମୋହାଲିରେ ଟିମ୍ ଇଣ୍ଡିଆ, ପୂର୍ବରୁ ଅଭ୍ୟାସ ଜାରି ରଖିଛନ୍ତି କୋହଲି ଓ ଉମେଶ। କୋହଲିଙ୍କ 100ତମ ଟେଷ୍ଟରେ ଦର୍ଶକ ଅନୁମତି ନାହିଁ। ମୋହାଲିରେ ଟିମ୍ ଇଣ୍ଡିଆ, ତେଣୁ ଯେହେତୁ ଟେଷ୍ଟ ମ୍ୟାଚ୍ ଖେଳାଯିବ ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ଟିମ୍ ଇଣ୍ଡିଆ, ସେ ଖବରଟି ପ୍ରକାଶ ପାଇଛି। ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ମୂଳପୋଛ କରିବା ପରେ ଭାରତୀୟ ଦଳ ଆଗାମୀ ଟେଷ୍ଟ ସିରିଜ୍ ଖେଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।